ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନୁଗୁଳରେ ବିଜୁ ଯୁବ ବାହିନିର ଅଭିନବ ପ୍ରୟାସ। ପ୍ରତାପପୁରରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୁରଭଞ୍ଜରେ ବିଜେପିର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ। ନୟାଗଡ଼ରେ ନବମ କଲର ବେଲ୍ଟ ପରୀକ୍ଷା ସମ୍ପୂର୍ଣ୍ଣ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନୁଗୁଳରେ ବିଜୁ ଯୁବ ବାହିନିର ଅଭିନବ ପ୍ରୟାସ। ଆଜି ଅନୁଗୁଳ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ବିଜୁ ଯୁବ ବାହିନୀ ସମାବେଶରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ମାନିତ ହେଲେ ଯୁବବାହିନୀ ସଦସ୍ୟ ଓ ଅନୁଗୁଳ ଯୁବକମାନଙ୍କର ଆଦର୍ଶ ତଥା ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନ ଓ ତାଙ୍କୁ ସହଯୋଗ କରୁଥିବା ବେଡ଼ଶାସନ, ତୁରଙ୍ଗ, ନୂଆମୌଜ, ପୁକୁତୁଙ୍ଗା, ତଳଗଡ଼ ଓ ବନ୍ତଳା ଗ୍ରାମ ପଞ୍ଚାୟତର ଯୁବବାହିନୀ ସଭାପତି ଓ କର୍ମକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ପାଲଲହଡ଼ା ବିଧାୟକ ମହେଶ ସାହୁ, ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ସହ ଅନୁଗୁଳ ପିଡି ଅଟୁଳ୍ୟ ଚମ୍ପତି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରତାପପୁରରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଡ଼ସାହି ବ୍ଲକ ଅଧୀନ ପ୍ରତାପପୁରସ୍ଥିତ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଦ୍ୱାଦଶତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ଶିକ୍ଷାକେନ୍ଦ୍ର ପ୍ରାଙ୍ଗଣରେ ପ୍ରଧାନ ଆଚାର୍ଯ୍ୟ ରାଜଲକ୍ଷ୍ମୀ ମହାଳିକ ଓ ମୌସୁମୀ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ୱାମୀ ବିବେକାନନ୍ଦ ଓ ଭାରତମାତାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ଅନୁଷ୍ଠାନର ସମ୍ପାଦକ ଡାକ୍ତର କୁମାର ବାବୁଲିଙ୍କ ଅଧ୍ୟକ୍ଷତାରେ ଏକ ଶୋଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରେବତୀର ସମ୍ପାଦିକା ତଥା ବିଶିଷ୍ଟ ସମାଜସେବିକା ଭୂମିକନ୍ୟା ସୁବାସିନୀ ଜେନା ଯୋଗଦାନ କରି ପିଲାମାନେ ଆଗାମୀ ଦିନର ଭବିଷ୍ୟତ ତାଙ୍କ ଭିତରେ ଲୋକାୟିତ ହୋଇ ରହିଥିବା ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଗୁରୁଜୀ ଗୁରୁମାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ, ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ସାମ୍ବାଦିକ ତଥା ଅଧ୍ୟାପକ ସୁକାନ୍ତ ଗିରି, ସମ୍ମାନିତ ଅତିଥି ଭାବେ ସମୟର ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ବଡ଼ସାହି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଲକ୍ଷ୍ମୀ ସିଂ, ସିଆର୍ସିସି ବିଜୟ ଗିରି, ଅବସରପ୍ରାପ୍ତ ଶିକ୍ଷକ ଶକ୍ତିଧର ବେହେରା ଓ ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟକାନ୍ତି ପୁହାଣ ଆଦି ଯୋଗଦାନ କରି ପିଲାମାନଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ପ୍ରେରଣା ଦେଇଥିଲେ। ଶିକ୍ଷକ ବଙ୍କିମ ବାରିକ ମଞ୍ଚ ପରିଚାଳନା କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ପରେ ଜାହ୍ନବୀ ରାଣୀ ସାହୁ, ଜଗତରଞ୍ଜନ ପଟ୍ଟନାୟକ ଓ ଦୀପ୍ତିରେଖା ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ ବିଚିତ୍ରା ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ସଞ୍ଜୟ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମୟୁରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୁରଭଞ୍ଜର ଗୋପବନ୍ଧୁ ନଗରରେ ପ୍ରେସ୍ କ୍ଲବର ଆଲୋଚନା ଚକ୍ର ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲାର ଗୋପବନ୍ଧୁ ନଗର ବ୍ଲକ ଅଧୀନ ପସୁଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୋପବନ୍ଧୁ ନଗର ପ୍ରେସ୍ କ୍ଲବର ଏକ ଆଲୋଚନା ଚକ୍ର ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେସ୍ କ୍ଲବ ସଭାପତି ନିମାଇ ପ୍ରସାଦ ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର କଟୁଆଳ ଯୋଗଦେଇ ପତ୍ରକାରମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ, ସମାଜକୁ ସୁଧାରିବାରେ ତାଙ୍କର ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ ରଖିଥିଲେ। ମତବ୍ୟକ୍ତ ଭାବେ ସରପଞ୍ଚ ମାଇନ୍ ଟୁଡୁ ଯୋଗ ଦେଇଥିଲେ। ଚିତ୍ତରଞ୍ଜନ ଦଳେଇ, ଶାନ୍ତନୁ ମଢୁଆଳ, ଜୟନ୍ତ କୁମାର, ଯୋଗେଶ୍ୱର ସାହୁ, ସମୟ ଚୁନୁବାବୁ, ଦୀପକ କୁମାର ଚୌଧୁରୀ, ହିରେନ କୁମାର ରାୟ ଆଦି ଯୋଗଦାନ କରି ଆଲୋଚନାରେ ଯୋଗଦାନ କରିଥିବା ବେଳେ ଡକ୍ଟର କୁମାର ବାବୁଲି ଆଜିର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପ୍ରାରମ୍ଭରେ କ୍ଲବ ତରଫରୁ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ଶେଷରେ ରଞ୍ଜନ କୁମାର ମଢୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। ମୟୁରଭଞ୍ଜରୁ ଡମରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ।
ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ନବରଙ୍ଗପୁରରେ ବାତ୍ୟା ପେଥାଇ ପ୍ରଭାବରୁ ଚିନ୍ତାରେ ଚାଷୀ। ବାତ୍ୟା ପେଥାଇ ପ୍ରଭାବରେ ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଆଜି ଦିନ ତମାମ ଝିପଝିପ୍ ବର୍ଷା ଲାଗି ରହିଛି, ଯାହାଫଳରେ ଚାଷୀର ନିଦ ହଜେଇ ଦେଇଛି। ମରୁଡ଼ିଗ୍ରସ୍ତ ନବରଙ୍ଗପୁର ଜିଲ୍ଲାର ଚାଷୀ ବର୍ତ୍ତମାନ ଚିନ୍ତାରେ। ମରୁଡ଼ି ଦ୍ୱାରା କ୍ଷତିଗ୍ରସ୍ତ ଚାଷୀ କିଛି କିଛି ଧାନ ଖଳାରେ ପକାଇ ରଖିଥିଲେ, ତାହା ବର୍ତ୍ତମାନ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ଭିଜି ଯାଇଛି, ଯାହାଫଳରେ ମଣ୍ଡିର ଏହି ଧାନ କିପରି ବିକ୍ରି କରିବେ ଚାଷୀ ଏବେ ଚିନ୍ତାରେ। ତେଣୁ ଧାନ କ୍ରୟ କଲାବେଳେ ଧାନର FAQ ମାନରେ କୋହଳ କରାଯିବା ପାଇଁ ସରକାରଙ୍କୁ କୋଷଗୁମୁଡ଼ା ବ୍ଲକର ଚାଷୀଙ୍କ ତରଫରୁ ଅନୁରୋଧ କରାଯାଇଛି। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୁରଭଞ୍ଜରେ ବିଜେପିର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ପଦଯାତ୍ରାରେ ଅପାର ସମ୍ଭାବନାରେ ରାଜ୍ୟ ଓଡ଼ିଶାକୁ 19 ବର୍ଷର ବିଜେଡି ସରକାର କିପରି ପଛୁଆ ରାଜ୍ୟରେ ପରିଣତି କରୁଛି ଏବଂ ସବୁଠାରୁ ଦୁର୍ନୀତି, ଭ୍ରଷ୍ଟାଚାର, ପିସିରେ ଆଗୁଆ ରହିଛି ଏବଂ ମୋଦି ସରକାର କରିଛନ୍ତି ଓଡ଼ିଶାକୁ ଗରିବ କଲ୍ୟାଣ ଯୋଜନା ପ୍ରୟୋଗଶାଳା। ତାଙ୍କର ବିଭିନ୍ନ ଯୋଜନା, କଲ୍ୟାଣ ଯୋଜନାକୁ ଆଲୋଚନା ହୋଇଥିଲେ ମଧ୍ୟ ତତ୍ସହିତ ତୃଣମୂଳ ସ୍ତରରୁ କିପରି ଅଧିକ ସୁଦୃଢ଼ କରିବାକୁ ହେବ, ଏଥିରେ ଆଲୋଚନା କରାଯାଇଥିଲା। ବିଜେପିର ଜନପରାମର୍ଶ ପଦଯାତ୍ରାରେ 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବ୍ରଜମୋହନ ବେହେରା, ବିସ୍ତାରକ ବ୍ରଜବନ୍ଧୁ ରାଉତ, ଯୁବ ସଭାପତି ପ୍ରଶାନ୍ତ ସାମଲ, ମହିଳା ନେତ୍ରୀ ଗୌରୀବାଳା ସେଠୀ, ସବିତା ଦେହୁରୀ, ସରପଞ୍ଚ କବିତା ସିଂ, ପୀତାମ୍ବର ମହାପାତ୍ରଙ୍କ ସହିତ ଶତାଧିକ ବିଜେପି ପୁରୁଷ ଓ ମହିଳା କର୍ମକର୍ତ୍ତା ଯୋଗଦାନ କରି ପଦଯାତ୍ରାକୁ ସଫଳ କରିଥିଲେ। ମୟୂରଭଞ୍ଜରୁ ଡମରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୟାଗଡ଼ରେ ନବମ କଲର ବେଲ୍ଟ ପରୀକ୍ଷା ସମ୍ପୂର୍ଣ୍ଣ। ଚଳିତ ମାସ ଡିସେମ୍ବର 16 ତାରିଖରେ ନୟାଗଡ଼ ସ୍ଥିତ ନୂଆ ରାଜବାଟୀ କଲ୍ୟାଣୀ ମଣ୍ଡପରେ 9ତମ ନୟାଗଡ଼ ଜିଲ୍ଲାସ୍ତରୀୟ ଟାଇକୋଣ୍ଡ କଲର ବେଲ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଟାଇକୋଣ୍ଡ ଏକାଡେମୀ ଯଥା ନୟାଗଡ଼ martial art academy, Nayagarh taekwondo academy, Odagaon taekwondo academy, Mirambika taekwondo ଏକାଡେମୀରୁ 100ରୁ ଉର୍ଦ୍ଧ୍ୱ ବାଳକ ଓ ବାଳିକା ପରୀକ୍ଷାର୍ଥୀ ବିଭିନ୍ନ ପ୍ରକାର ବେଲ୍ଟ ଯଥା yellow, green, blue, red, black belt ପରୀକ୍ଷାରେ ଯୋଗ ଦେଇଥିଲେ। ଏହି ପରୀକ୍ଷାକୁ ନୟାଗଡ଼ ଟାଇକୋଣ୍ଡ ସ୍ପୋର୍ଟସ ଆସୋସିଏସନ ଆୟୋଜନ କରିଥିଲେ। ଏହି ପରୀକ୍ଷାକୁ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ପାଞ୍ଚତମ ଡାନ୍ ବ୍ଲାକ୍ ବେଲ୍ଟ ତଥା ଇଣ୍ଟରନ୍ୟାସନାଲ ରେଫରୀ ପରୀକ୍ଷକ ରୂପେ ପରିଚାଳନା କରିଥିଲେ। ଶେଷରେ ସଂଘର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଜେନା ଶୁଭେଚ୍ଛା ଜଣାଇଥିଲେ। ନୟାଗଡ଼ରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁରେ ବର୍ଷାରେ ଭିଜିଲା ଫସଲ, ଚିନ୍ତାରେ ଚାଷୀ। ବର୍ଷ ସାରାର ପରିଶ୍ରମ ଧୋଇ ନେଇଗଲା ଏହି ଅଦିନିଆ ବର୍ଷା। ଚଳିତ ବର୍ଷ ଚାଷୀ ଉପରେ ଦାଉ ସାଜୁଛି ପ୍ରକୃତି। ଆବଶ୍ୟକ ସମୟରେ ବର୍ଷା ନ ହୋଇ ଯାହା କିଛି କିଛି ଅମଳ ହୋଇଥିଲା, ତାକୁ ଧୋଇନେଲା ଏହି ଅଦିନିଆ ବର୍ଷା। ଏବେ ଚିନ୍ତାରେ ଚାଷୀ, ମୁଣ୍ଡ ଉପରେ ଋଣ ଭାର। ବର୍ଷ ସାରା ପରିବାର ପରିପୋଷଣର ଚିନ୍ତା। ଚାଷୀ ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ଯାହା ଟିକେ ଆମଦାନୀ କରିବାର ସ୍ୱପ୍ନ ଦେଖିଥିଲା, ସବୁ ତୁଚ୍ଛ ହୋଇଗଲା। ଚାଷୀ ଏବେ ହତାଶ ହୋଇପଡ଼ିଛି। ଅମଳ ହେବା ଫସଲ ଜମିରେ ପଡ଼ି ବର୍ଷାରେ ଭିଜୁଛି। ସରକାରଙ୍କ ତରଫରୁ ସତର୍କ ସୂଚନା ଜାରି କରାଯାଇଥିଲେ ମଧ୍ୟ ଚାଷୀ ଅମଳ ଫସଲକୁ ରଖିବ କେଉଁଠି? ଏଭଳିକି କେତେ ଚାଷୀ ଅମଳ ହୋଇଥିବା ଫସଲକୁ କିଛି ଢାଙ୍କି ନପାରି ଖଳାରେ ଭିଜୁଥିବା ଦେଖିବାକୁ ମିଳିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନୁଗୁଳରେ ବିଜୁ ଯୁବ ବାହିନିର ଅଭିନବ ପ୍ରୟାସ। ପ୍ରତାପପୁରରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜରେ ବିଜେପିର ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ। ନୟାଗଡ଼ରେ ନବମ କଲର ବେଲ୍ଟ ପରୀକ୍ଷା ସମ୍ପୂର୍ଣ୍ଣ।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।